ଇଂଲଣ୍ଡ ଭାରତ ସହିତ କଲା ଷଡ଼ଯନ୍ତ୍ର, ପାକିସ୍ତାନ ଖେଳାଳିକୁ କଲା ଟେଷ୍ଟ ଦଳରେ ସାମିଲ, ମୋଦି ଧକ୍କା ମାରି କଲେ ବିଦାୟ। କିନ୍ତୁ ଏହା କିପରି ସମ୍ଭବ ପାକିସ୍ତାନ ଖେଳାଳି ଇଂଲଣ୍ଡ ଦଳରେ? ଆସନ୍ତୁ ଏହା ବିଷୟରେ ଜାଣିବା। ଆପଣମାନେ ଏହା ଜାଣିଦେବେ କି ଭାରତୀୟ ଦଳ ଇଂଲଣ୍ଡ ସହିତ ପ୍ରଥମ ଟେଷ୍ଟ ମ୍ୟାଚ୍ ହାଇଦ୍ରାବାଦରେ ଖେଳାଯାଉଅଛି। ଇଂଲଣ୍ଡ ଦଳ ପ୍ରଥମେ ଟସ୍ ଜିତି ବ୍ୟାଟିଂର ନିଷ୍ପତ୍ତି ମଧ୍ୟ ନେଇଅଛି। କିନ୍ତୁ ଇଂଲଣ୍ଡ ଦଳ ଭାରତ ସହିତ ଷଡ଼ଯନ୍ତ୍ର କରିଦେଇଅଛି, କାରଣ ଭାରତ ସହିତ ଟେଷ୍ଟ ସିରିଜ ଖେଳିବା ପାଇଁ ଇଂଲଣ୍ଡ ଦଳରେ ପାକିସ୍ତାନ ଖେଳାଳିକୁ ସାମିଲ କରିଦେଇଅଛି। ପାକିସ୍ତାନ ଦଳର ସ୍ପିନ୍ ବୋଲର ସୋଏବ ବଶରକୁ ଇଂଲଣ୍ଡ ନିଜ ଦଳରେ ସାମିଲ କରିଅଛି। ତାହା କିନ୍ତୁ ଭାରତ ଜାଣିପାରିଥିଲେ ଏବଂ ସୋଏବ ବଶରକୁ ଭାରତକୁ ପ୍ରବେଶ କରିବାକୁ ଦେଇନାହିଁ। ଯେଉଁ କାରଣରୁ ଇଂଲଣ୍ଡ ଦଳର ଅଧିନାୟକ ବେନ୍ ଷ୍ଟୋକ୍ସଙ୍କର ବହୁତ ବଡ଼ ବୟାନ ଆସିଅଛି ଏବଂ ସେ ଏହା କହିଛନ୍ତି କି ଯଦି ସୋଏବ ବଶରକୁ ଭାରତ ପ୍ରବେଶ କରିବାକୁ ନଦିଏ, ତାହେଲେ ସେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଖେଳିବେ ନାହିଁ, କାରଣ ସୋଏବ ବଶର ହେଉଛନ୍ତି ଇଂଲଣ୍ଡ ଦଳର ବେଷ୍ଟ ସ୍ପିନ୍ ବୋଲର ଅଟନ୍ତି। କିନ୍ତୁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହା ବୟାନ ଦେଇଛନ୍ତି କି ଯଦି ପାକିସ୍ତାନ ସହିତ କୌଣସି ସମ୍ପର୍କ ରଖିବେ ନାହିଁ, ତାହେଲେ ଇଂଲଣ୍ଡ ଦଳର ଖେଳାଳି ସୋଏବ ବଶରକୁ ଭାରତରେ ପ୍ରବେଶ କରିବାକୁ ଦିଆଯିବ, ନଚେତ୍ ଭାରତରୁ ବିଦାୟ ଦିଆଯିବ। ଆପଣମାନଙ୍କ ମତରେ କ'ଣ ସୋଏବ ବଶରକୁ ପାକିସ୍ତାନ ଛାଡ଼ି ଇଂଲଣ୍ଡ ଦଳରେ ରହିବା ଦରକାର? କମେଣ୍ଟ କରି ନିଜର ମତାମତ ଜଣାନ୍ତୁ।